बार क्या करेंगे, क्या पहुंचेंगे? इस बार गलती किया बिल्कुल।
ଓ ଭାଇ, ଗୋଲ ରେ ଭାଇ!
अंतिम समय।
ଫ୍ରି କିକ୍ ଆଗକୁ ନଉଛନ୍ତି ବଡ଼ବାସନୀ, ସୁନ୍ଦର ପାସ୍ ଦେଇକି ଆଗକୁ ନଉଛନ୍ତି, କିନ୍ତୁ ସାମ୍ନା କରିକି ଚଢ଼େଇ ନେଲେ ସେମରବାଲ।
तो हार का सामना।
ଓ, ଗୋଲ ହେଇଗଲା ରେ! ଓ ୟାର! ତ ଦେଖିପାରୁଥିବେ, ଆଜି ଫାଇନାଲ ପହଞ୍ଚିଛନ୍ତି ତ? କେତେ ଗୋଲର ଆଗୁଆ? 2 ଗୋଲ। 2 ଗୋଲ। ଦେଖିପାରୁଥିବେ ଭାଇ। ତ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ତ ଆଜିର ଏଇ ଭିଡ଼ିଓରେ
थोड़ा लंबा किक बड़बासनी
ଦେଖିପାରୁଥିବେ ଭାଇମାନେ, ପୁରା ବର୍ଷାରେ ନାଇକି ଆଜି
इतना हवा में खेलेंगे तो यहाँ पर स्कोर नहीं हो पाएगा।
ଆପଣମାନଙ୍କୁ ଦେଖେଇବି, ପୁରା ପାଣି ଭିଜି ଭିଜି ନେଇକି ଫୁଟବଲ ଚାଲ, ଭିଡ଼ିଓ ଦେଖ ଚାଲ।
ତଳକୁ ଖେଳିବାର ଅଛି ମାତ୍ର ସିଧା ନିଜ ସାଥୀ ପ୍ଲେୟର ମାନଙ୍କୁ ପାସ୍ ଦେଲେ ନିଶ୍ଚିତ ଭାବରେ ସଫଳ ହେଇପାରିବେ ବଡ଼ବାସନୀକୁ।
ବଡ଼ବାସନୀ କୁହନ୍ତି।
ପ୍ଲାଣ୍ଟ ସୁଟ୍ ଆଉଟ୍ ଯଦି ହବ
ସେମରବାଲ।
तो यहाँ पर
ତ ସାଙ୍ଗମାନେ ଦେଖନ୍ତୁ, ବଡ଼ବାସନୀ ଆଉ ସେମରବାଲ ଏବେ ଜୋରଦାର ଲଢ଼େଇ ଚାଲିଛି, ଦେଖ।
କରନ୍ତି ପ୍ଲାଣ୍ଟ ସୁଟ୍ ଆଉଟ୍ ରେ। यहाँ पर जो कुछ भी करना है बड़बासनी को अभी करना है।
ବଡ଼ବାସନୀ
और बाद में करेंगे तो बहुत मुश्किल हो सकता है।
ନୀଲା ଜର୍ସି।
तो इस बार सेमलबाहर ବଲଟିକୁ ରଖି ନିଜ ସାଥୀକୁ, ମାତ୍ର କିଛି ସଫଳ ହେଇପାରି ନାହାନ୍ତି। या इस बार कीपर के हाथों में। कभी इधर कभी उधर।
ଓ, ଗୋଲ ହେଇଗଲା ରେ! ଓ ୟାର! ଦେଖ ଭାଇ, ପୁରା ଗୋଲକିପରରୁ ବାହାରେ ପଳେଇଲାଣି ବଲ୍। ବଡ଼ବାସନୀ ପଟ
ବହୁତ ସୁନ୍ଦର ଚାନ୍ସ ଗୋଟେ ଥିଲା।
ଗୋଲଟା ନେଇଥିଲେ ଭାଇ ସେ ସେମରବାଲର ପ୍ଲେୟରଟା।
ମାତ୍ର ସେଇ ଚାନ୍ସର ସଫଳ ହେଇପାରି ନାହାନ୍ତି।
ସଫଳ ହେଇପାରିଲେ ନାହିଁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସେମରବାଲ। ଏବେ କିଛି କଲେ ବଡ଼ବାସନୀ। ଆର୍ ବଲଟାକୁ ସେଭ୍ ରଖିଛନ୍ତି ସେମରବାଲ।
ଜୟ ମେହେରା ବାଲି।
ସିଧା ଗୋଲ ପୋଷ୍ଟକୁ ପଠେଇ ଦେଇଥିଲେ ସେମରବାଲ, ପୁରୁଣା ରିସିଭ୍ କରିକି।
ଅନ୍ତିମ ମ୍ୟାଚ୍ ସେମଲବାହାରକୁ ଗୋଟେ ଚାନ୍ସ ମିଳିଥିଲା, ମାତ୍ର ସେଇ ଚାନ୍ସର ଫାଇଦା ଉଠେଇ ପାରିନାହାନ୍ତି। इस बार बढ़िया कटिंग करते हुए।
ବର୍ତ୍ତମାନ ସେମରବାଲଙ୍କ ହାତରେ ବଲ୍ ରହିଲା। ଏବେ ମଧ୍ୟ ଅଛି ସେମରବାଲ ତାଙ୍କର ବଲ୍।
ଲମ୍ବା କିକ୍ କରିବାର ଅଛି, ତେବେ ଯାଇକି
ସୁନ୍ଦର ପାସ୍ ଟୁ ପାସ୍ ଦେଇକି ସେମରବାଲ ହାତରେ ବଲ୍ ଥିଲା, କିନ୍ତୁ ଏବେ ଚଢ଼େଇ ନେଇକି ୟାର!
और इस बार गलती।
ଆରେ, ବଡ଼ବାସନୀ ପୁରା ଚଢ଼େଇ ନେଇକି ଆଉଟ ଲାଇନ୍ ବାହାରେ ବଲଟା ପକେଇ ଦେଇଛନ୍ତି। ଏବେ ଥ୍ରୋ କରିବେ ସେମରବାଲ।
ନଥିଲେ। या पेनाल्टी शूट आउट अगर होता है तो यहाँ पर
ଦେଖାଯାଉ କଣ କରିପାରନ୍ତି ସେମରବାଲ ଆଉ ବଡ଼ବାସନୀ ମଧ୍ୟରେ।
एक गलती नहीं करते हैं।
ପୁଣି ରିଟର୍ନ କରିଦେଇଛନ୍ତି ବଡ଼ବାସନୀ।
जो सेमलबाहर की बात करें, यहाँ पर खास प्लेइंग 11 लेके आए हैं सेमलबाहर।
अरे। ବର୍ତ୍ତମାନ ଏବେ ବଡ଼ବାସନୀଙ୍କ ହାତରେ ବଲଟେ ରହିଛି, ଦେଖନ୍ତୁ।
प्लेयर है। यहाँ बारिश है, इसके चलते यहाँ पर अच्छे से नहीं हो रहा है।
वाओ, यार, ପୁଣି यार।
तो आइए देखते हैं इस बार
ସେମରବାଲ ତାଙ୍କର ବଲଟା ରହିଛି, କଣ କରିପାରୁଛନ୍ତି ବଡ଼ବାସନୀ ଦେଖନ୍ତୁ।
जो कुछ भी
ସୁନ୍ଦର ପାସ୍ ନେଇକି ଗୋଲ ପୋଷ୍ଟକୁ ନେଇଥିଲେ। और ଏଟା ଗୋଟେ ସୁଯୋଗ ଥିଲା ଭାଇ, କିନ୍ତୁ ବାହାରେ ପଳେଇଗଲା ବଲଟି।
କୋशिश
ଦେଖ, ଏବେ ବ୍ୟାକ୍ କିକ୍ କରିବେ ବଡ଼ବାସନୀ ଆଉ ସାମ୍ନା କରିବେ ସେମରବାଲ। ଦେଖ, ପୁରା ବର୍ଷାରେ ଭାଇ, ପୁରା ଦେଖିପାରୁଥିବେ ଫିଲ୍ଡରେ କେମିତି ବର୍ଷା ହଉଛି, ହେଲେ ମଧ୍ୟ ନାଇକି ତାଙ୍କର ଖେଳଟା ଜାରି ରହିଛି। ଦେଖନ୍ତୁ, ଏବେ କି କଲେ ବଡ଼ବାସନୀ, ସାମ୍ନା କରୁଛନ୍ତି ସେମରବାଲ। ପୁଣି ବଲଟାକୁ ରିଟର୍ନ କରୁଛନ୍ତି ଭାଇ ଗୋଲ ପୋଷ୍ଟକୁ।
लेकिन इस बार पहुंच नहीं पाएंगे।
ଗୋଲକିପର ମଧ୍ୟ ବହୁତ ଚଲାକ ମାଧ୍ୟମରେ ବଲଟାକୁ ରିସିଭ୍ କରୁଛନ୍ତି ପୁଣି ସେ।
और इस बार
ଏବେ ସେମରବାଲ ହାତରେ ବଲଟି ରହିଛି, ସାମ୍ନା କରୁଛନ୍ତି ବଡ଼ବାସନୀ। ପୁଣି ଏବେ ନାଇକି ବଲ୍ ବା ଅରେ।
सेमलबाहर हाथ से आगे दोनों ही प्लेयर दौड़ेंगे गेंद के पीछे।
ଦେଖ ଭାଇ, ଆଜି ବର୍ଷାର ପାଗ, ବର୍ଷାର ଖେଳ ଦେଖ, ବହୁତ ସୁନ୍ଦର ବଢ଼ିଆ ଲାଗୁଛି।
ଦର୍ଶକମାନଙ୍କ ମଧ୍ୟ ଆଉ ଖେଳାଳି ଭାଇମାନଙ୍କ ମଧ୍ୟ। ଏବେ ବଡ଼ବାସନୀ ହାତରେ ବଲଟି ରହିଛି, କ'ଣ କରିପାରନ୍ତି ଦେଖନ୍ତୁ ସେମରବାଲ।
और देखते हैं, अंतिम समय आ चुका है, इसी समय में करना होगा जो
ଦେଖନ୍ତୁ, ଆଗକୁ ବଢ଼େଇ ନେଇଛନ୍ତି ବଡ଼ବାସନୀ, ସାମନା କରିକି ଚଢ଼େଇ ନେଲେ।
तभी जाके
ଆରେ, ସାମନା କରି ଚଢ଼େଇ ନେଲେ ସେମରବାଲ।
और बाद में में
ପୁଣି ଦେଖନ୍ତୁ। ଏବେ ସାମନା କରିକି ଆଗକୁ ନେଉଛନ୍ତି ବଡ଼ବାସନୀ, ସୁନ୍ଦର ପାସ୍ ଦେଇକି ଆଗକୁ ନେଉଛନ୍ତି, କିନ୍ତୁ ସାମନା କରିକି ଚଢ଼େଇ ନେଲେ ସେମରବାଲ।
तो हार का सामना करना पड़ता है, कल हमको देखने को मिला था।
देखे भाई।
और यहाँ पर बड़बासनी
ତ ଦେଖ, ବଡ଼ବାସନୀ ହାତରେ ବଲଟି ରହିଛି, କ'ଣ କରିପାରୁଛନ୍ତି?
ମାତ୍ର ବଲଟି ରହି ଯାଉଛି ଭିତରେ, କାହିଁକି ନା
ଦେଖ ଭାଇ, ସୁନ୍ଦର ଭାବରେ ନେଇକି ଆଗକୁ ନେଉଛନ୍ତି ସେମରବାଲ, କିନ୍ତୁ ଏବେ ବଡ଼ବାସନୀ ହାତରେ ବଲଟି ରହିଲା।
इस बार कहाँ देंगे? जी हाँ, बिल्कुल, इस बार सेमलबाहर के हाथों में लगा। कभी इधर कभी उधर, निश्चित और से।
ବଲକୁ ଭୟଙ୍କର ରିସିଭ୍ କରୁଛନ୍ତି ଭାଇ ସେମରବାଲ।
अभी पास टू पास खेल रहे हैं निश्चित तौर से दोनों ही टीम।
ଓ।
ଲମ୍ବା କିକ୍ କରିବା ପାଇଁ ଚେଷ୍ଟା ଥିଲା ଜର୍ସି ନମ୍ବର 4 को, बहुत ସୁନ୍ଦର ନାଇସ୍ ପାସ୍ ଦେଇଥିଲେ और इस बार फिर से बड़बासनी के हाथों में दे गए थे। बड़बासनी 1 नंबर जर्सी, अपना साथी को देना होगा, साथी को देना होगा। इतना कटिंग करेंगे तो नहीं होगा। ये बढ़िया है, अब अच्छी सोच से दोनों ही टीम के प्लेयर खेल रहे हैं। या नीचे ऊपर अभी तक नहीं मारे हैं। इस बार ବହୁତ ଦୂରରୁ ଚେଷ୍ଟା କରୁଥିଲେ, ଯୋଉ ପ୍ଲାଣ୍ଟିକ ସୁଟ୍ ଆଉଟ୍ ରେ ହଉନି ତ ବହୁତ ଦୂରରେ ଏବେ ଚେଷ୍ଟା ଥିଲା ବଡ଼ବାସନୀ ପ୍ଲେୟର ଦ୍ୱାରା। और अंतिम कुछ मिनट का खेल शेष। तो देखते हैं, इस बार लंबा किक, नहीं पहुंच पाएंगे गोलकीपर की हाथों में। मैच तो सीधा पेनाल्टी शूट आउट में ही जाएगा। ତ ଦର୍ଶକ ବନ୍ଧୁ, ଆମର କାଲି ଅନ୍ତିମ ଦିନ ଏଇ ଦ୍ୱିତୀୟ ଟୁର୍ଣ୍ଣାମେଣ୍ଟ 3 ଦିନ ମାନେ କି ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ରଖିଥିଲେ। କାଲି ଏ ଟୁର୍ଣ୍ଣାମେଣ୍ଟ ଅନ୍ତିମ ଦିବସ ବା କାଲି ଚାମ୍ପିୟନ ଦଳ ଆମକୁ ମିଳିବ। ଏଇ 2026ରେ କିଏ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହେବେ, ତ ନିଶ୍ଚିତ ଭାବରେ ଆମକୁ କାଲି ଏତିକି ସମୟରେ ଜଣା ପଡ଼ିବ।
ସାଙ୍ଗମାନେ ଦେଖନ୍ତୁ, ଏବେ ସେମରବାଲା ଆଉ ବଡ଼ବାସନୀ ମଧ୍ୟରେ ସେମିଫାଇନାଲ ଖେଳାଯାଉଛି।
लेकिन बड़बासनी की गोलकीपर अच्छे हैं, गोलकीपर बहुत ही अच्छा सेव कर रहे हैं या मैच को जिता रहे हैं। दो मैच हुआ, अच्छे पेनाल्टी शूट आउट में जीत दिलाए हैं अपने टीम को। लेकिन साथी प्लेयर का योगदान चाहिए पेनाल्टी शूट आउट में, तभी जाके यहाँ पर सेमलबाहर को आप रोक सकते हैं। तो इस बार लंबा किक है, इस बार क्या करेंगे, क्या पहुंचेंगे? इस बार गलती किया बिल्कुल।
ଓ ଭାଇ, ଗୋଲ ରେ ଭାଇ!
अंतिम समय में यहाँ पर गोलकीपर का यहाँ पर खराब प्रदर्शन के चलते यहाँ पर सेमलबाहर अंतिम समय में यहाँ पर गोल बनाए हैं। ନିଶ୍ଚିତ ଭାବରେ ଖରାପ ଖରାପ ପ୍ରଦର୍ଶନ। ଆମେ ଗୋଲକିପର ସାମ୍ନାରୁ ଆସିକି ବଲଟିକୁ ଧରିବାର ଚେଷ୍ଟା କରିଥିଲେ ବଲଟି ଗୋଲ ହେଇନଥାନ୍ତା। ମାରିବାକୁ ଚେଷ୍ଟା କରିଥିଲେ, କିକ୍ କରିବାକୁ ଚେଷ୍ଟା କରିଥିଲେ। यहाँ कुछ मिनट का खेल शेष था। पेनाल्टी शूट आउट में अगर होता तो कुछ ना कुछ हो सकता था। या गोलकीपर के चलते यहाँ पर हार का सामना करना पड़ेगा बड़बासनी को।
ତ ଦେଖ ଭାଇ, ବଡ଼ବାସନୀ ବନାଇକି ଏବେ ଦ୍ରୁତ ଗତିରେ ବଲକୁ ଆଗକୁ ନେଉଛନ୍ତି ଭାଇ, କିନ୍ତୁ ଆଗୁଆ ଅଛନ୍ତି ସେମରବାଲ।
मिनट का खेल बाकी रहेगा। उससे ज्यादा तो
ତ ଏବେ ଦେଖାଯାଉ କ'ଣ କରିପାରନ୍ତି ଗୋଲ ବଡ଼ବାସନୀ। ଏବେ ଦ୍ରୁତ ଗତିରେ ନେଉଛନ୍ତି ବଲଟାକୁ।
अंतिम समय में यहाँ पर गोल होना ये तो बहुत दुखद की बात है और अभी 2-3 मिनट में बड़बासनी को गोल यानी कि बराबर करना तो ये तो बहुत मुश्किल बात है। क्या इस बार दो गोल?
ପୁଣି ଗୋଲ ହେବାର ସମ୍ଭାବନା ଅଛି ଭାଇ ମାନେ, ଦେଖନ୍ତୁ। ଆରେ ୟାର, ସିଟ୍ ଦେଖ ସେ ଭାଇ।
इस बार बहुत दूर से, जब ऐसा ही अगर गेंद को रोकते तो निश्चित रूप से यहाँ पर गोल नहीं हो सकता था।
अभी छूटना यानी कि गोल को बराबर करना बहुत मुश्किल है। सेमलबाहर के हाथों में ही लग रहा है गेंद। मुझे तो लग रहा है शायद सेमलबाहर टीम फाइनल में पहुंचेंगे। आइए देखते हैं, मैच के बारे में हम बता नहीं सकते जब तक टाइम है। फ्रॉम सेमलबाहर बारंबार ବଲଟିକୁ ଖେଳୁଛନ୍ତି ନିଜ ହାତରେ, जो इस बार जर्सी नंबर 10 फ्रॉम सेमलबाहर के हाथों में। क्या इस बार 2-0 होगा? कोशिश भरपूर, कोशिश भरपूर किए थे। इस बार गोलकीपर के हाथों में शायद ये अंतिम समय में इस बार ଚମତ୍କାର କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ବଡ଼ବାସନୀକୁ କମାଲ ବବାଲ ଧମାଲ କରିବାକୁ ପଡ଼ିବ ନିଶ୍ଚିତ ଭାବରେ, ତେବେ ଯାଇକି ମ୍ୟାଚକୁ ବରାବର କରି ପାରିବେ। आइए देखते हैं, इस बार डिफेंडर प्लेयर फ्रॉम सेमलबाहर है। यहाँ पर दूसरा झटका लग सकता था। यहाँ अंतिम समय में जो गलती किए हैं, वो मैच खत्म होने के बाद बाद में कितना पछताना पड़ेगा, ये गोलकीपर को पता है। कितना गलती किए हैं खुद टीम के लिए। जीता है बड़बासनी के गोलकीपर। अभी अभी मैं जिक्र कर रहा था गोलकीपर को, लेकिन 1-0 गोल से अभी पीछे चल रहे हैं बड़बासनी। ये अच्छी खबर नहीं है बड़बासनी के लिए। यहाँ पर ज्यादा से ज्यादा यहाँ पर बड़बासनी के साइड चल रहे हैं सेमलबाहर के प्लेयर। यहाँ पर बराबर करने का मौका नहीं दे रहे हैं। मौका बनाना होगा, तभी जाके मौका मिल सकता है। ତ ନିଶ୍ଚିତ ଭାବରେ ପୁଣି ଥରେ ବଡ଼ବାସନୀ ये आने के लिए नहीं देंगे, अपने एरिया में आने के लिए नहीं देंगे गेंद को। ये सोच के खेल रहे हैं सेमलबाहर प्लेयर। 1-0 गोल से हम लीड किए हैं मैच को, तो हम अपने एरिया में आने के लिए नहीं देंगे या आउट भी मार सकते हैं ये, क्योंकि ना बड़ा मैच है, इसको जो भी टीम जीतेगा सीधा फाइनल में प्रवेश। और इस बार निश्चित रूप से ये फाउल के जुर्म में पकड़े हैं। बाहर की किक करेंगे, जबरदस्त किक। क्या इस बार क्या 2-0 होगा? अभी भी मौका है।
2 ଗୋଲରେ ଆଗୁଆ ଅଛନ୍ତି ଭାଇ ସେମରବାହାଲ।
और इस बार है 2-0, सेमीफिनाले में दो गोल। बहुत सुंदर प्रदर्शन। यहाँ औपचारिकता बाकी है, ଟାଇମକୁ ଅପେକ୍ଷା କରିବାକୁ ପଡ଼ିବ। सेमलबाहर टीम यानी कि यहाँ पर 2-0 गोल से लीड किए हैं। ये दर्शक यहाँ पर घर जाते हुए, यहाँ पर जानते हैं सेमलबाहर टीम फाइनल में।
ଆଜିର ସେମିଫାଇନାଲରେ 2 ଗୋଲରୁ ଆଗୁଆ ଅଛନ୍ତି ସେମରବାହାଲ। ଏ ବର୍ତ୍ତମାନ ସେମିଫାଇନାଲ ଚାଲିଛି ସେମରବାହାଲ ଆଉ ବଡ଼ବାସନୀ ମଧ୍ୟରେ। ତ 2 ଗୋଲ ଆଗୁଆରେ ଅଛନ୍ତି ସେମରବାହାଲ। ତ ଏବେ ମଧ୍ୟ ଦେଖିପାରୁଥିବେ, ଫୁଟବଲ ଖେଳ ଜାରି ରହିଛି। ତ ଆଜି ହିଁ ସେମିଫାଇନାଲରେ ପହଞ୍ଚିବେ, ଫାଇନାଲରେ ପହଞ୍ଚିବେ ବୋଧେ ସେମରବାହାଲ ହିଁ, ତ ଯାହା ଜଣାପଡ଼ୁଛି 2 ଗୋଲରୁ ଆଗୁଆ ଅଛନ୍ତି। ତ ଦେଖାଯାଉ ଏବେ କ'ଣ କରିପାରୁଛନ୍ତି ବଡ଼ବାସନୀ। କିନ୍ତୁ ଏବେ ବଲ୍ ପୋଷ୍ଟକୁ ନେଇଥିଲେ ବଲ୍ଟାକୁ, ଏବେ ମଧ୍ୟ ସେଇ ପୋଷ୍ଟ କ'ଣ କରିପାରନ୍ତି ଦେଖ। ଏବେ ଚଢ଼ାଇକି ନେଲେ ଭାଇ ସେମରବାହାଲ। ତ ଆଜିର ଫାଇନାଲରେ ଯିବ ସେମରବାହାଲ। ତ ଆମେ ଯାଇଥିଲୁ ଭାଇ ମନଗୁଡ଼ାକୁ ଫେରିକି ଆଜି ବିକିଆ ଟୁର୍ଣ୍ଣାମେଣ୍ଟରେ ଆଜି ଅଛୁ। ଆଉ ଗୋଟେ ହବ ଭାଇ, ଆଉ ଗୋଟେ ହବ, ଆଉ ଗୋଟେ ହବ। କୁଆଡ଼େ ଗଲା, କୁଆଡ଼େ? ନା, ହେଇପାରିଲା ନାହିଁ ଭାଇ। ଗୋଲକିପର ବା ସୁନ୍ଦର ଭାବରେ ସେଭ୍ କଲେ। ତ ଦେଖନ୍ତୁ, ଇଆଡ଼େ ପୁରା ଲାଇନ୍ ଭାଇ ଲାଇନ୍ ଥିଲେ ଭାଇ। ଦେଖିପାରୁଥିବେ, ସମସ୍ତେ ଘରକୁ ଯାଉଛନ୍ତି। ଏବେ ତ ଖେଳ ବି ସମାପ୍ତ ହେଇଗଲାଣି। ଆଜି ଫାଇନାଲରେ ପହଞ୍ଚିଛନ୍ତି ସେମରବାହାଲ, ଆଉ କାଲିକି ବି ମଧ୍ୟ ମ୍ୟାଚ୍ ଅଛି। ତ ଆପଣ ଆସନ୍ତୁ, ତ ଦେଖନ୍ତୁ। ତ ଆଉ ଦେଖ ଭାଇ, ପୁରା ଫିଲ୍ଡରେ ନାଇଁକି ତ ପୁରା ପାଣି ହିଁ ପାଣି ରହିଛି ଭାଇ। ଦେଖ, ପୁରା ସମସ୍ତେ ନାଇଁକି ସେଇ ଫିଲ୍ଡରେ ହିଁ ଖେଳୁଥିଲେ ଭାଇମାନେ। ଦେଖିପାରୁଥିବେ, ପୁରା ପାଣି ହିଁ ପାଣି। ଆଜି ତ ବହୁତ ବର୍ଷା ହେଲା ଭାଇ, ତ ଆପଣମାନେ ଦେଖି ସାରିଥିବେ। ଆଉ ଭାଇମାନେ ମଧ୍ୟ ଦେଖନ୍ତୁ, ହାଇ ହାଇ କରି ଯାଉଛନ୍ତି। ଦେଖ, ଦେଖ।
ତ ହଉ, ସିଆଡ଼େ ଦେଖିପାରୁଥିବେ ସମସ୍ତେ ନେଇକି ଛତା ଫତା ଧରିକି ଭାଇ ଅଛନ୍ତି। ଆଜିର ଖେଳକୁ ଏନ୍ଜୟମେଣ୍ଟ କଲେ, ଏନ୍ଜୟ ନେଲେ। ତ ଦେଖନ୍ତୁ ଦେଖିକି ଆଉ ଦେଖିପାରୁଥିବେ ସାନ ସାନ ମାନେ ମିଶା ସମସ୍ତେ ଦେଖୁଛନ୍ତି। କୋଉଠି ମାନେ ବିକିଆର ଆଜି କୋଉଠି ଫାଇନାଲ ଗଲା? ଆଜି କୋଉ ମ୍ୟାଚ୍ ଫାଇନାଲ ଗଲା? ସେମରବାଲ। ତ ଦେଖିପାରୁଥିବେ ଭାଇମାନେ ମିଶା ଜାଣିଛନ୍ତି, ସେମରବାଲ ଫାଇନାଲ ଗଲା କହୁଛନ୍ତି ସମସ୍ତେ। ଆଉ ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ସାଉଣ୍ଡ ସେଟ୍ ତାଙ୍କର ସେଟଅପ୍ ଅଛି। ଆଉ ସମସ୍ତେ ନାଇକି ଦେଖିପାରୁଥିବେ, ଇଆଡ଼େ ବି ଷ୍ଟାଣ୍ଡ ଫାଣ୍ଡ ଲଗାଇକିରି ରହୁଥିଲେ ସମସ୍ତେ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଆଜିର ମ୍ୟାଚ୍ ଆପଣମାନଙ୍କୁ ଦେଖେଇଲୁ। ଆଉ ଆମର ସିଆଡ଼େ ଅଛନ୍ତି ରେଫେରୀ ସାର୍ ମାନେ, ତ ସେମାନେ ମଧ୍ୟ ଦେଖିପାରୁଥିବେ ସିଆଡ଼େ। ଆଉ ଫିଲ୍ଡରେ ତ ପୁରା ବର୍ଷା ହେଲା ଭାଇ, ତ ଦେଖିପାରୁଥିବେ ଯାହା ବର୍ଷାରେ ନାଇକି ବର୍ଷାକୁ ନ ମାନିକି ମଧ୍ୟ ନାଇକି ଆଜି ଖେଳଟା ଖେଳିଲେ ଆଜି। ତ ଆଉ ଇଆଡ଼େ ନାଇକି ସମସ୍ତେ ନାଇକି ଯିବାରେ ସମସ୍ତେ ଲାଗିଛନ୍ତି। ଆଉ ଏବେ ଦେଖିପାରୁଥିବେ ସେମରବାଲର ଭାଇମାନେ ସମସ୍ତେ ନେଇକି ଏବେ ତାଙ୍କେ ସେମାନେ ଫାଇନାଲରେ ପହଞ୍ଚିଗଲେ, ତ ସେଟା ପାଇଁ ନାଇକି ତାଙ୍କେ ଫଟୋ ଫଟୋ ଉଠାଉଛନ୍ତି, ଦେଖନ୍ତୁ। ଚାଲ ଦେଖ।
ତ ଦର୍ଶକ ବନ୍ଧୁ,
ଆଜି ଆପଣମାନଙ୍କୁ ଦେଖାଉଛୁ ବିକିଆ ଗାଁର ଫୁଟବଲ ଟୁର୍ଣ୍ଣାମେଣ୍ଟ, ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜି ବିକିଆର ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ସେକେଣ୍ଡ ଦିନ। ତ ସେକେଣ୍ଡ ଦିନରେ ଫାଇନାଲରେ ପହଞ୍ଚିଛନ୍ତି ସେମରବାଲର ଭାଇମାନେ। ଦେଖିପାରୁଥିବେ ସେମାନେ ସମସ୍ତେ ଫାଇନାଲରେ ଇଆଡ଼େ ଭାଇମାନେ।
କାଲି ଆସିବାକୁ ଜମାରୁ ଭୁଲିବେ ନାହିଁ। କାଲିର ପ୍ରଥମ
ଦେଖିପାରୁଥିବେ ଏବେ ପୁରା ଗେଟଅପ୍ରେ ଅଛନ୍ତି, ଦେଖନ୍ତୁ ଭାଇ। ସେଇ ଭାଇମାନେ ନାଇକି ବର୍ଷାକୁ ନାଇକି ନ ମାନିକି ମଧ୍ୟ ନାଇକି ସମସ୍ତେ ଫୁଟବଲ ଖେଳୁଥିଲେ ଭାଇ, ବହୁତ ବଢ଼ିଆ। ଆଉ 2 ଗୋଲରେ ଆଗୁଆ ହେଇକି ସେମାନେ ଫାଇନାଲରେ ପହଞ୍ଚିଛନ୍ତି, ଦେଖନ୍ତୁ।
ନମସ୍କାର, ଧନ୍ୟବାଦ। ଆପଣଙ୍କର
ଦେଖ।
ହେଉ, ନମସ୍କାର।
ଭାଇମାନେ ତ ଆଜି ପୁରା ବହୁତ ଖୁସି। କେତେ ଖୁସି ଅଛ ଭାଇମାନେ? ତ ଦେଖିପାରୁଥିବେ ଆଜି ଫାଇନାଲ ପହଞ୍ଚିଛନ୍ତି। ତ କେତେ ଗୋଲରେ ଆଗୁଆ? 2 ଗୋଲ। ଦେଖିପାରୁଥିବେ ଭାଇମାନେ ସମସ୍ତେ ନାଇକି ଖୁସି ଅଛନ୍ତି। ତ ଏଇଟା ବିକିଆ, ଚલો, ବିକିଆ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ସେକେଣ୍ଡ ଦିନରେ ଫାଇନାଲରେ ପହଞ୍ଚିଛନ୍ତି ସେମରବାଲର ଭାଇମାନେ, ସେମରବାଲର ଭାଇମାନେ। ତ ଏବେ ଭାଇ ଇବାଡ଼େ ଆମର ଡ୍ୟାନ୍ସ ଗୀତ ଲାଗିଲାଣି, ନାଚିବାର ଗୀତ ଭାଇ, ଟିକେ ଆମେ ନଚାଇଦେବା ଭାଇମାନେ, ଦେଖିପାରୁଥିବେ। ଆଉ ଚାଲ, ଆପଣମାନେ ଯାହା ଦେଖିଲେ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ ଦେଖିଲେ। ତ ବହୁତ ଭାଇମାନେ ମୋତେ କମେଣ୍ଟ କରୁଥିଲେ ଆଉ ଏମିତିରେ ବି କହୁଥିଲେ, ତ ଫୁଟବଲ ମ୍ୟାଚ୍ ଆସିନାହିଁ, ଭିଡ଼ିଓ ମାଧ୍ୟମରେ ଦେଖାଉନ, ଦର୍ଶକମାନଙ୍କୁ ଦେଖାଉନ କହିକି କହୁଥିଲେ, କିନ୍ତୁ ଆଜି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ସେମରବାଲର ଭାଇମାନେ ଫାଇନାଲରେ ପହଞ୍ଚିଛନ୍ତି। ତ ହଉ ଚାଲ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।